ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ବାହାରି ଯାଇଛି। ଦେଖନ୍ତୁ, ଗୋଟେ ବାହାଘରିଆ ଭଣଜାର ବାହାଘର, ମନ୍ଦିରରେ ବାହାଘର ହେବ। ତ ସେଠି ଯାଇ ପହଞ୍ଚିକି କେମିତି କ'ଣ ହେଉଛି ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ ଦେଖନ୍ତୁ, ପଛଆଡ଼େ ବାଇକ୍ ବି ଥୁଆ ହେଇଛି। ବାଇକ୍ ବାହାରି ଯାଇଛି, ମୋ ବାଇକ୍ ନେଇକି ଚାଲିଲି। ଯାଇ ସେଠି ପହଞ୍ଚିକି କ'ଣ ନାହିଁ କ'ଣ ହେଲା ଆପଣମାନଙ୍କୁ ଜଣାଉଛି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମା କରିବେନି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ମନ୍ଦିରରେ। ଏଇଟା ହେଉଛି ବାଲିପାନା ଗିରିବଂଶରୀ ମନ୍ଦିର। ଦେଖନ୍ତୁ, ଏପଟ ସାଇଡ଼ରେ ମନ୍ଦିର, ସେଇଟା ହେଲା ମେନ୍ ଗେଟ୍। ଆଉ ସବୁ ଆସି ପହଞ୍ଚି ଯାଇଛୁ। ସାଙ୍ଗମାନେ, ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବସ ଉଠ କରିବା ପାଇଁ ବି ଭଲ ହେଇଛି। ଖରା ଦିନ ପାଇଁ ବି ବହୁତ ଆହୁରି ଭଲ। ଦେଖନ୍ତୁ, ଏଇଟା ହେଉଛି ଗିରିକିଶୋରୀ ମନ୍ଦିର। ଲୋକ ବି ଆଉ ଜଣଙ୍କର ସେଠି ପୂଜାପୂଜି ହେଉଥିଲା, ସେମାନେ ବି ଆସିଛନ୍ତି। ସବୁ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏଇଟା ହେଉଛି ବେଦୀ, ଦେଖିପାରୁଥିବେ। ବେଦୀ ସବୁ ସଜାସଜି ହେଇଯାଇଛି। ଆଉ ଏପଟେ କ୍ୟାମେରାମ୍ୟାନ୍ ତାର ଲାଇଟ୍ ସବୁ ଲଗେଇକି ବସିଛି। ଆଉ ସେପଟେ ସବୁ ବସିଛନ୍ତି, ସ୍ତ୍ରୀ ଲୋକ ସବୁ ବସିଛନ୍ତି। ସେ ମାଇଁ କରି ହେବେ, ସବୁ ବସିଛନ୍ତି। ମାଉସୀ, ମାଇଁ ଏସବୁ ବସିଛନ୍ତି, ଦେଖିପାରୁଥିବେ। ମନ୍ଦିର ଜାଗାଟା କିନ୍ତୁ ବହୁତ ସୁନ୍ଦର ଜାଗାଟେ। ଦେଖନ୍ତୁ, ବେଦୀରେ ସବୁ ପୁରୋହିତ ଆସି ସବୁ ସଜାସଜି, ଯାହା ସାମଗ୍ରୀ ତାଙ୍କର ଦରକାର ପୂଜା ପାଇଁ, ଏସବୁ ରଖିଦେଇଛନ୍ତି। ଏଇ ପୁରୋହିତ ବସିଛନ୍ତି ଚେୟାରରେ। ପୁଅ ଝିଅ ଆସିନଥିଲେ, ଏବେ ଆସିଲେ, କାରରେ ଆସି ପହଞ୍ଚିଲେ। ଦେଖନ୍ତୁ, କାରରୁ ଏବେ ଓହ୍ଲେଇବେ। ପୁଅ ଫାଷ୍ଟ ଓହ୍ଲେଇଲା, ତାପରେ ଝିଅ ଓହ୍ଲେଇବ। ଦେଖନ୍ତୁ, ପୁଅ ଝିଅ ଓହ୍ଲେଇଲା ପରେ ଯାହା ସବୁ ପୂଜାପୂଜି କ'ଣ ସମୁଦାୟ ଆଗ ପୂଜାପୂଜି ପୁରୋହିତ ତାଙ୍କର ଯାହା କର୍ମ ଥିବ କରିବେ। ତାପରେ ପୁଅ ଝିଅଙ୍କୁ ଡକାହେବ। ଗୋଟେ ମାଇଁ ମୋତେ କ'ଣ ଗୋଟେ କହୁଥିଲେ। ସାଙ୍ଗମାନେ, ମୁଁ ଭଏସ୍ ଓଭର୍ କରୁଛି, କାହିଁକିନା କ୍ୟାମେରା ଗୋଟେ ଧରିବାକୁ କେହି ନାହାନ୍ତି ସେଠି, ସେତେ କମ୍ଫର୍ଟେବୁଲ୍ ହେଲାନି, ତ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ, ପୁଅ ବୋହୂ ଗଲା ଗେଷ୍ଟ ରୁମ୍କୁ ଗଲେ, ତାପରେ ତାଙ୍କୁ ଡକା ହେବ, ସେ ଆସିବେ, ବେଦୀରେ ବସିବେ, ତାଙ୍କର ଯାହା ବି କର୍ମ ଥିବ ହେବ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏପଟୁ ଖନ୍ଦାଶାଳକୁ ପଳେଇ ଆସିଛି। ଦେଖନ୍ତୁ, ଏପଟେ କ୍ଷୀରି ଆଉ ଅନ୍ନ, ସେପଟେ ଖଟା, ଏପଟେ ପନିର ପୋଟଳ ମିକ୍ସ ଗୋଟେ, ଆଉ ସେପଟେ ମାଛ, ଏସବୁ ଆଇଟମ୍ ହେଇଛି। ରୋଷେଇ ସବୁ ସରିଗଲାଣି, ଖାଲି ବାହାଘର ସରିଲେ ଏସବୁ ଖାଇବା ପିଇବା ଆୟୋଜନ ହେବ। ଏପଟେ ଆଉ ଜଣଙ୍କର କ'ଣ ତାଙ୍କର ଥିଲା ଜନ୍ମଦିନ, କାହାର ଗୋଟେ ଥିଲା, ସେ ତାଙ୍କର ରୋଷେଇ କରିଥିଲେ ପୁରୀ କ୍ଷୀରି, ସେ ତାଙ୍କର ବସି ଖାଉଛନ୍ତି। ଆଗ ଓମେନ୍ ଖାଇବାକୁ ତାଙ୍କୁ ଦେଉଥିଲେ। ଏପଟେ ଆମର ରୋଷେଇ ସରିଲାଣି ଖନ୍ଦାଶାଳରେ, ଆଉ ବାହାଘର ସରିଲେ ସବୁ ଖାଇବା ଷ୍ଟାର୍ଟ କରିବେ। ଆଉ ଏପଟେ ଦୁଇଟା ସମୁଦି ଯେଉଁ ତାଙ୍କର ବସିଛନ୍ତି, ପୁଅର ମାମୁଁ, ଝିଅର ମାମୁଁ। ଆଉ ତାଙ୍କର ପୂଜା କର୍ମ ଯାହା ଅଛି କର୍ମ ଚାଲିଛି। ତାଙ୍କର ସରିଲା ପରେ ପୁରୋହିତ ଡାକିବେ ଆଉ ପୁଅ ବୋହୂକୁ ଡାକିବେ ବେଦୀକୁ। ଦେଖିପାରୁଥିବେ, ହୋମ କାଠ ବି ସଜଡ଼ା ହେଇଯାଇଛି। ତାପରେ ହୋମ ହେବ। ତାଙ୍କ କର୍ମ ସରିଲେ ପୁଅ ଝିଅ ଆସିବେ, ତାପରେ ବେଦୀରେ ବସି ତାଙ୍କ କର୍ମ ହେବ। ବହୁତ ସୁନ୍ଦର ଜାଗାଟା, କିନ୍ତୁ ବହୁତ ସୁନ୍ଦର ମୋତେ ଲାଗିଲା ସାଙ୍ଗମାନେ। ଯାହାର ବି ଯାହା କିଛି କରିବାର ଅଛି, ଏଇ ଜାଗାକୁ ଆସନ୍ତୁ। ଆମର ଏଇ ପାଖାପାଖି ଏରିଆର ବାଲିପାନା, ଅତି ସୁନ୍ଦର ଜାଗାଟେ। ପୁଅ ଝିଅ ଆସି ବେଦୀ ମୂଳେ ପହଞ୍ଚିଗଲେ, ତାଙ୍କ କର୍ମ ଆରମ୍ଭ ହେଇଗଲା। ଦେଖନ୍ତୁ, ପୁରୋହିତ ବି ତାଙ୍କର ମନ୍ତ୍ର ପାଠ ବୋଲୁଛନ୍ତି। ଏଇଟା ସାଙ୍ଗ ତାଙ୍କର ଲଭ୍ ମ୍ୟାରେଜ୍, କିନ୍ତୁ ବାହାଘର ଯେହେତୁ ସିଜିନ୍ ନାହିଁ, ଯେହେତୁ ଲଭ୍ ମ୍ୟାରେଜ୍ ଆଉ ରଖି ହେଲାନି, ମନ୍ଦିରରେ ତାଙ୍କର ବାହାଘର କରିଦେଉଛନ୍ତି। ସମସ୍ତଙ୍କ ସହମତିରେ ହେଉଛି। ଆଉ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ କହିବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଦୟାକରି, ଯିଏ ଚ୍ୟାନେଲରେ ନୂଆ ରହୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଏମିତି ଆଣିପାରିବି।
କ୍ୟାମେରା ବାଲା କହୁଛି ଛାଡ଼ିକି ଯା, ତୁ ବି କହୁଛୁ ଛାଡ଼ିକି ଯା। ମୁଁ ଇଆଡ଼ିକା ଚଉଦା ବେଦୁଲା କାମ କରିବି।
ଆପଣମାନେ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି।
ତୁ ସେପଟୁ ଯାଉନୁ, ସେ ଝିଅ ପଛପଟୁ।
ଦେଖନ୍ତୁ, ଏପଟେ ସବୁ ସେ ଝିଅ, ନାନୀ, କୁନି ଭାଣିଜୀ ସେପଟେ ସେମିତି ଖେଳୁଛନ୍ତି, ଏପଟେ ବସିଛନ୍ତି। ବହୁତ ଭଲ ପ୍ଲେସ୍ଟେ ବସ ଉଠ କରିବା ପାଇଁ ସବୁ କିଛି, ବାହାଘର, ବ୍ରତଘର, ଭୋଜି, ଜନ୍ମଦିନ, ବଡ଼ ପ୍ଲେସ୍ଟା ପୁରା ଭଲ ଲାଗୁଛି। ଦେଖନ୍ତୁ, ସମସ୍ତେ ବସିକି ବାହାଘର ଦେଖୁଛନ୍ତି। ଏପଟେ କ୍ୟାମେରାମ୍ୟାନ୍ ତାଙ୍କର ଫଟୋ ଉଠାଉଛନ୍ତି। ପୁଅ ଝିଅଙ୍କର ହାତ ଗଣ୍ଠି ପଡ଼ିଛି। ହାତ ଗଣ୍ଠି ଉପରେ ଯେଉଁ ପାଣି ଦିଆ ହୁଏ, ତାଙ୍କ ମାମୁଁ, ପୁଅର ମାମୁଁ ଯିଏ ଦେଉଛନ୍ତି, ଏ ଝିଅର ମାମୁଁ। ବାହାଘର ଶୁଭ କାର୍ଯ୍ୟ ବହୁତ ସୁନ୍ଦର ଲାଗେ ଗୋଟେ ଦେଖିବା ପାଇଁ। ତ ପ୍ରାୟ ରାତି ବାହାଘର ଆମ ଏପଟେ ହୁଏ, କିନ୍ତୁ ଦିନ ବାହାଘର ଏଇଟା ହେଉଛି।
ଏଟା ନା, ଏଟା ନା, ଏଟା ନା।
ଗୋଟେ କୁନି ଭାଣିଜୀ ସହିତ ଖେଳୁଛି, ମସ୍ତି କରୁଛି। ସାଙ୍ଗମାନେ ଦେଖନ୍ତୁ, କ୍ୟୁଟ୍ଟେ ହେଇଛି। କାହା କାହା ଘରେ ଛୋଟ ଝିଅ ଅଛନ୍ତି, ସବୁ ଧରିବାକୁ ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ।
କଣ ହଉଛି? କଣ ହଉଛି?
ତା ବୋଉ ସେପଟେ କ'ଣ କରୁଥିଲା, କହିଲା ପୁଅ ଝିଅକୁ ଟିକେ ଧରିଥା। ଦେଖନ୍ତୁ, ମୋ ପାଖରେ କେମିତି ଖେଳୁଛି, ହସୁଛି।
ସବୁ ପାଟିରେ ପୁରେଇ
ସେ ମୋ ଠାରୁ ନେଇକି ସେଇଟା କେତେ ଖୁସି ଅଛି ଦେଖନ୍ତୁ।
ଭାରି ଖୁସି।
ଛୋଟ ଛୋଟ ଛୁଆଙ୍କୁ ଧରିବାକୁ ବହୁତ ଭଲ ଲାଗେ, ତାଙ୍କର ଖେଳକୁଦ। ଲାଷ୍ଟ ଦେଖନ୍ତୁ, ଭୋଜି ଖାଇବାକୁ ସବୁ ବସିଗଲେ। ତାଙ୍କର ସବୁ ପତ୍ର ବଢ଼ା ହେଇଗଲା, ମୋର ବଢ଼ା ହେଇଛି। ଏପଟେ ସବୁ ଖାଉଛନ୍ତି ଦେଖନ୍ତୁ। କେତେ ଜଣ ଖାଇକି ଫାଷ୍ଟ ଉଠିଗଲେଣି। ଆଉ ମୁଁ ଏପଟେ ବସିଛି। ଭାତ, ଡାଲି, ସେପଟେ ପୋଟଳ ଦିଆହେଇଛି। ମାଛ ଆସିନି, ଖଟା ଆସିନି, ଦେବେ। ସେ ପୁଅ ଦେଉଛି, ସେ ଭଣଜା ଜଣେ ହେବ, ସେ ଦେଉଛି।
ନେଇକି ଆସ। ନାଇଁ।
ସରିଗଲା, ମୁଁ ତାକୁ କହିଲି, ସେ ଆଣିବାକୁ ଗଲା।
ନେଇକି ଆସ। ସାଧା ସାଧା ଟିକେ ଦିଅ।
ଖାଇବା ବି ବହୁତ ସୁନ୍ଦର ହେଇଥିଲା।
ଏଇଠି ଦଉନା। ସାଧା ଦେଇଛନ୍ତି, ଖଟା ଖଟା ମତେ ଦେଇନାହାନ୍ତି।
ତ ସାଙ୍ଗମାନେ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓକୁ ଏଇଠି ରଖିବା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରିବେ।
ଖଟା ଖଟା ଦିଅ।
ରହିଲି ସାଙ୍ଗମାନେ, ନମସ୍କାର।